ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ଅନ୍ତର୍ଗତ କାଦୋଡିହା ଗ୍ରାମରେ ଗୋପାଳ ସମାଜର ବାର୍ଷିକ ରାହସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ କାଦୋଡିହା ଗ୍ରାମର ସମସ୍ତ କଳାକାରମାନଙ୍କ ସହିତ ସୁଦୂର କେନ୍ଦୁଝର ଜିଲ୍ଲାର କଳାକାରମାନେ ସଂକୀର୍ତ୍ତନ ନୃତ୍ୟ ପରିବେଷଣ କରିଥିଲେ। ତେଣୁ ଏହି ରାହସ ଯାତ୍ରାରେ ଗୋପାଳ ସମ୍ପ୍ରଦାୟର ହଜାର ହଜାର ଭକ୍ତମାନେ ଉପସ୍ଥିତ ରହି ଗ୍ରାମର ଏହି ପରମ୍ପରାକୁ ମନଭରି ଉପଭୋଗ କରିଥିଲେ। ତେବେ ଦ୍ୱାପର ଯୁଗରେ କୃଷ୍ଣ ବାଲ୍ୟାବସ୍ଥାରେ କିପରି ରାହସ ଉତ୍ସବକୁ ପାଳନ କରିଥିଲେ, ତାହାକୁ ନେଇ ଜଗନ୍ନାଥ ଦାସଙ୍କ ରଚିତ ନାଟକ କାଳିୟ ଦଳନ କେନ୍ଦୁଝରରୁ ଆସିଥିବା ନାଟ୍ୟ ସଂସ୍ଥା ଦ୍ୱାରା ପରିବେଷଣ କରାଯାଇଥିଲା। ତେଣୁ ଏହି ନାଟକକୁ ଦେଖିବା ପାଇଁ କୋଇଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ସୁଅ ଛୁଟିଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।